ଚୀନ ଆମେରିକା ତାରିଫ ମହାଯୁଦ୍ଧ। ଚୀନ ଉପରେ 104% ତାରିଫ ଲଗାଇଲା ଆମେରିକା। ଭାରତକୁ ମିଳିପାରେ ବଡ଼ ଫାଇଦା। ଆଜିଠୁ ଲାଗୁ ହେବ ଆମେରିକା ନୂଆ ତାରିଫ, ଯାହାକୁ ନେଇ ତୀବ୍ର ହେଲାଣି ଆମେରିକା ଚୀନ ତାରିଫ ଯୁଦ୍ଧ। ଚୀନ ଉପରେ ଆମେରିକା ଲଗାଇଛି 104% ଟିକସ, ଯାହା ଆଜିଠୁ ବିଧିବଦ୍ଧ ଭାବେ ଲାଗୁ ହେବ। ଚୀନ ଉପରେ ରାଗ ସୁଝାଇଲା ଆମେରିକା। ଚେତାବନୀର ଦିନକ ପରେ ଆମେରିକା ନୂଆ ତାରିଫ ଲଗାଇଥିଲେ ଟ୍ରମ୍ପ। ଯଦି ଦେଖାଯାଏ, ପୂର୍ବରୁ ଚୀନ ଉପରେ 34% ତାରିଫ ଲଗାଇଥିଲା ଆମେରିକା। ଶୁଳ୍କ ନ ଫେରାଇବାରୁ ଆମେରିକା ଚୀନ ଉପରେ ଆହୁରି 50% ତାରିଫ ଲଗାଇବ ବୋଲି ଧମକ ଦେଇଥିଲା। ତେବେ ଟ୍ରମ୍ପଙ୍କ ତାରିଫ ପ୍ଲାନକୁ ନେଇ ବିଶ୍ୱରେ ଏକ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଦିନକୁ ଦିନ ଟ୍ରମ୍ପଙ୍କୁ ହିଁ ତାରିଫ ପ୍ଲାନ ମହଙ୍ଗା ପଡୁଛି। କେବଳ ଏତିକି ନୁହଁ, ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ତାରିଫକୁ ନେଇ ଚୀନ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ରେସିପ୍ରୋକାଲ ତାରିଫ ଘୋଷଣା କରିଛନ୍ତି, ଯାହାଫଳରେ ଚୀନ ଉପରେ 34% ତାରିଫ ଲଗାଇଥିଲା ଆମେରିକା। ଏହାର ଜବାବରେ ଚୀନ ମଧ୍ୟ ଆମେରିକା ଉପରେ 34% ତାରିଫ ଲଗାଇଛି। ଟ୍ରମ୍ପ ରାଗିଯାଇ ଚୀନକୁ ଖୋଲାଖୋଲି ଧମକ ଦେଇଥିଲେ। ସୋସିଆଲ ମିଡିଆ ଏକ ପୋଷ୍ଟରେ ଚୀନକୁ ଚେତାବନୀ ଦେଇ କହିଥିଲେ, ଯଦି ଚୀନ ଆମେରିକା ଉପରେ 34% ତାରିଫକୁ ପ୍ରତ୍ୟାହାର ନ କରେ, ତେବେ 9 ତାରିଖରୁ ଆମେରିକା ଚୀନ ଉପରେ ଆହୁରି 50% ତାରିଫ ଲଗାଇବ। କେବଳ ଏତିକି ନୁହଁ, ଆମେରିକା ସହ ଚୀନର ସମସ୍ତ ବୈଠକକୁ ବାତିଲ କରିବ। ତେବେ ଚୀନ ଏହି ଟିକସ ପ୍ରତ୍ୟାହାର ନ କରିବାରୁ ଟ୍ରମ୍ପ ରାଗରେ ତମତମ ହୋଇ ଏବେ ଚୀନ ଉପରେ 104% ତାରିଫ ଲଗାଇଛନ୍ତି। ତେବେ ଉଭୟ ଶକ୍ତିଶାଳୀ ଦେଶର ତାରିଫ ମହାଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବ। କୁହାଯାଉଛି, ଜିନପିଙ୍ଗ କେବେ ବି ଚୁପ୍ ବସିବେନି। ଏହାର ଜବାବରେ ସେ ଆମେରିକା ଉପରେ ପୁଣି ଅଧିକ ତାରିଫ ଲଗାଇପାରନ୍ତି। ଚୀନ ଆମେରିକା ମଧ୍ୟରେ ଅସ୍ତ୍ରଶସ୍ତ୍ର ଯୁଦ୍ଧକୁ ନେଇ ଯେତିକି ଆଶଙ୍କା ଦେଖାଯାଇନି, ସେତିକି ଏବେ ଟ୍ରେଡ୍ ୱାରକୁ ନେଇ ଦେଖାଦେଲାଣି। ଯେଉଁଠି ଆମେରିକା ତାରିଫ ପାଇଁ ସାରା ବିଶ୍ୱ ଡରିକି ଅଛି, ସେଠି ପାଲଟା ଜବାବ ଦେଉଛି ଚୀନ। ଯଦି ଏଭଳି ଲଗାତାର ଆମେରିକା ଚୀନ ମଧ୍ୟରେ ତାରିଫ ଯୁଦ୍ଧ ଚାଲେ, ତେବେ ଏହାର ଫାଇଦା ଭାରତକୁ ମିଳିବ। ଟ୍ରମ୍ପଙ୍କ ତାରିଫ ପ୍ଲାନ୍ ଭାରତୀୟ ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପଡ଼ିବନି ବୋଲି ମତାମତ ରଖିଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।